ଫୋନରେ ଚାର୍ଜ ନଥିଲେ କେମିତି ଲାଗେ? ଏମିତି ଲାଗେ ଯେମିତି ସବୁ କାମ ଠପ୍ ହୋଇଯାଇଛି। ଅନେକ ଲୋକ ଫୋନ୍ ବିଷୟରେ ଏତେ ଚିନ୍ତିତ ଯେ ଚାର୍ଜ ସ୍ତର ହ୍ରାସ ହେବା ମାତ୍ରେ ସେମାନେ ତୁରନ୍ତ ଏହାକୁ ପ୍ଲଗ୍ ଇନ୍ କରନ୍ତି। ଆମେ ଦୀର୍ଘ ସମୟ ଧରି ଫୋନ୍ ବ୍ୟବହାର କରୁଛୁ, କିନ୍ତୁ ଜାଣନ୍ତି କି ଫୋନ୍ ଚାର୍ଜ କରିବାର ସଠିକ୍ ଉପାୟ? ବହୁତ ଲୋକ ଅଛନ୍ତି ଯେଉଁମାନେ ବ୍ୟାଟେରୀ ସମ୍ପୂର୍ଣ୍ଣ ଭାବେ ଶେଷ ନ ହେବା ପର୍ଯ୍ୟନ୍ତ, ଅର୍ଥାତ୍ 0%କୁ ଚାର୍ଜ ନ ଆସିବା ପର୍ଯ୍ୟନ୍ତ ସେମାନେ ଫୋନ୍କୁ ଚାର୍ଜରେ ଚାର୍ଜିଂ କରନ୍ତି ନାହିଁ। କିନ୍ତୁ ଏହା କରିବା ଫୋନ୍ର ବ୍ୟାଟେରୀ ଜୀବନ ପାଇଁ ଭଲ ନୁହେଁ। ଏହା ସହ ଆଉ କିଛି ଲୋକ ରାତି ସାରା ଚାର୍ଜିଂରେ ବସେଇ ଶୋଇପଡ଼ନ୍ତି। ଏହା କରିବା ଫୋନ୍ର ବ୍ୟାଟେରୀକୁ ପ୍ରଭାବିତ କରିଥାଏ। ଫୋନ୍ 90%ରେ ପହଞ୍ଚିବା ପରେ ଚାର୍ଜର ଅପସାରଣ କରିବା ହେଉଛି ଭଲ ଅଭ୍ୟାସ। ଏହା ବ୍ୟତୀତ ସମାନ ଚାର୍ଜର ବ୍ୟବହାର କରନ୍ତୁ ଯାହା ଆପଣଙ୍କ ଫୋନ୍ ସହିତ ଦିଆଯାଇଥାଏ। ଚାର୍ଜ କରିବା ସମୟରେ, ପ୍ଲଗ୍ ଇନ୍ କରିବା ସମୟରେ ଫୋନ୍ ବ୍ୟବହାର କରି କଥା ହେବା ଉଚିତ ନୁହେଁ, କାରଣ ଏହା ଫୋନ୍ର ପ୍ରୋସେସର ଉପରେ ଚାପ ପକାଇଥାଏ।